ଏମିତି ତ ଏଇଠି ବଢ଼ିଆ ଭ୍ୟୁ ଆପଣଙ୍କୁ। ଆବେ ଝୁଟି ଦେଲି ଶ୍ୱଶୁର ପୁଅରେ। 3, 2, 1।
ତତେ ମାରିବାକୁ ଇଚ୍ଛା ନାହିଁ ରେ।
ଏମିତି ବୁଲା ହବ ଏମିତି। ଅଭି ଯାହା କହେ ସେଇଆ କରେ। ତ ୟା ପରେ ଆମର କୋଉ ଗୀତ ସୁଟ୍ ହବ ମୁଁ ଶୁଣେଇ ଦେଉଛି, ଆପଣ ଦେଖ। ତୋ ଠିକଣା ଲେଖା ଯଦି ଏଇ ମୋର ଛାତିରେ। ବର୍ତ୍ତମାନ ଜଷ୍ଟ ଧୋଇ ହେଇକି ଖାଇବାକୁ ଯାଉଥିଲି, ସେ ଭାଇ ଆସିକି କଲ୍ କଲେ, ଯାଇକି ଆଣିକି ଆସିଲି ହେରି ଜିନିଷ। ସେଥିରେ କ'ଣ ଅଛି ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି। ଆଇଛି ମାନେ ଗେଟଅପ୍ରେ ମିନିମମ୍ 8-10ଟା ରିଲ୍ସ କରିବାକୁ ପଡ଼ିବ, ହଁ କି ନାହିଁ? ନହେଲେ ପଇସା ଉଠିବନି।
ପଇସା ଉଠିବନି ବା।
So hey guys, welcome to my new vlog. ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ତ ଆଜିର ଡେଟ୍ ହେଉଛି, ଆପଣଙ୍କୁ କହି ନେଉଛି, 21/7/2022। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:58। ଚା ଫା ବେଶୀ ମାନେ ପିଇ ସାରିଲିଣି ଅଲରେଡ଼ି ପିଇକି ଏଡ଼ିଟିଂ କରୁଥିଲି ଭିଡ଼ିଓ। ଆଜି ହେଉଛି ମୋ ଆଈର ଶ୍ରାଦ୍ଧ ହେଲା। ତ ଏତେ ଜଲ୍ଦି ଆମ ଭାଇନା ପୁରୋହିତ ଭାଇନା ସେ ଅଲରେଡ଼ି ଆସି ସାରିଲେଣି। ତ ଭିଡ଼ିଓଟା ଜଷ୍ଟ ମୁଁ ଷ୍ଟାର୍ଟ କରୁଛି। ଏବେ ଯାଉଛି ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିବି ହେରି। ତାପରେ ଆସିଲେ ଶ୍ରାଦ୍ଧଟା ମୁଁ ଦେବି ହେଲା। ଶ୍ରାଦ୍ଧ ନୁହଁ, ଛଞ୍ଚା ଦେଉଛି ଏବେ। ବାହା ହେଇସାରିଲା ପରେ ଏଇଟା ଶ୍ରାଦ୍ଧ ଦିଆ ହୁଏ। ମୋର ମାମୁଁ କେହି ନାହାନ୍ତି ହେଲା। ତ ଅଜା ଆଈଙ୍କୁ ମୁଁ ହିଁ ଶ୍ରାଦ୍ଧ ଦିଏ ହେଲା, ଆଉ ମାନେ ଛଞ୍ଚା ଦିଏ। ବାହା ହେଇସାରିଲା ପରେ ସେଟା ଶ୍ରାଦ୍ଧ ଦିଆ ହୁଏ। ତ ଏବେ ଯିବା ଗାଧେଇକି ଫ୍ରେଶ୍ ହେଇକି ଆସିବା ହେରି, ତାପରେ ଆପଣ ଦେଖିବି ଭିଡ଼ିଓ କଣ୍ଟିନ୍ୟୁ କରିବେ ପ୍ଲିଜ୍। ଶେଷ ଦେଖି ବହୁତ ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ। ତ ଚାଲ, ବହୁତ ଲେଟ୍ ହେଇଗଲାଣି। ସେ ବାହାରେ ଆସିକି ଭାଇନା ବସିଲେଣି ଘରେ। ତ ମୁଁ ଯାଉଛି ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିବି ହେରି। ମାନେ ମୁଁ ଜାଣିନଥିଲି ଭାଇନା ଏତେ ଜଲ୍ଦି ଆସିବେ ବୋଲି। ଓକେ, ତ ସେ ଅଲରେଡ଼ି ଯେହେତୁ ଆସି ସାରିଲେଣି, ମୁଁ ଯାଉଛି ଗାଧେଇକି ଆସିବି ହେରି, ତାପରେ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିବା।
One hour later.
Show guys, ବର୍ତ୍ତମାନ ଶ୍ରାଦ୍ଧ ଫାଦ୍ଧ ସାରିକି ପୁରା ଆମେ ଆସିକି ପୁରା ଉପରେ। ଆପଣ ଦେଖିପାରୁଥିବେ ଜବରଦସ୍ତ ଗେଟଅପ୍ରେ ମୁଁ ବର୍ତ୍ତମାନ ଅଛି। ଏଇଠି ସବୁ ଟ୍ରାଇପଡ଼ ଫ୍ରାଇପଡ଼ ମୁଁ ଲଗେଇ ଦେଇଛି। ଦେଖ, ଟ୍ରାଇପଡ଼ ଉପରେ ଗାମୁଛା ପକେଇଦେଲି। ହଁ, ଏଠି ଡିଜିଟେକ୍ର ଏଇ ଟ୍ରାଇପଡ଼ଟା ଅଛି। ଡିଜିଟେକ୍ର ଏପଟେ ଯେଉଁ ସେଲ୍ଫି ଟ୍ରିକ୍ ଭଳିଆ ସେଇଟା ଅଛି। ଆଉ ସେଇଟା ଗୋଟେ ଗ୍ଲାସ୍ ଅଛି, ମୋବାଇଲ୍ ଅଛି ହେଲା। ଏଇଭଳିଆ ସେଟଅପ୍ରେ ବର୍ତ୍ତମାନ ଉପରକୁ ଆସିଯାଇଛି। ଭିଡ଼ିଓ ସୁଟ୍ କରିବା, ଦୁଇ ତିନିଟା ଖଣ୍ଡେ ଫଟୋ ଉଠେଇବା ଆଉ ରିଲ୍ସ ବନେଇବା, ବ୍ଲଗ୍ କଣ୍ଟିନ୍ୟୁ କରିବା। ଗୋଟେ ସିନେମାଟିକ୍ ଫୁଟେଜ୍ ଆପଣଙ୍କୁ ଦେବି, ପୁରା ଡ୍ରୋନ୍ ସୁଟ୍ ଭଳିଆ ସବୁ ଆପଣଙ୍କୁ ଦେବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଗୋଟାଏ ପରେ ଗୋଟେ ଆପଣଙ୍କୁ ସବୁ ମିଳିଯିବ। ଆଉ ଯେଉଁମାନେ ଇନଷ୍ଟାରେ ଫଲୋ କରୁନାହାନ୍ତି, ଇନଷ୍ଟା ଆଇଡ଼ି ମୋର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ପ୍ରିନ୍ସ ରାମ ଅଫିସିଆଲ୍, ନିଶ୍ଚୟ ଫଲୋ କରିନେବେ। ଫଟୋ ସୁଟ୍ରେ ନିଶ୍ଚୟ ଦେଖିନେବେ, ରିଲ୍ସ ମଧ୍ୟ ଦେଖିନେବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କ'ଣ ହେଉଛି ଦେଖିବି ତାପରେ। ତୋର ଲାଗି ମୁଁ ପହଞ୍ଚି ଗଲି ହାଣ୍ଡିଆ ଭାଟି ମୋ ଚମ୍ପାବତୀ। ତ ଏଇ ରିଲ୍ଟା ବର୍ତ୍ତମାନ ସୁଟ୍ ହେବ। ତ ଲୋକ ଟିକେ ଅଛନ୍ତି ବୋଲି ଡିଷ୍ଟର୍ବ ହେଉଛି। ତ ଆପଣମାନେ ଦେଖନ୍ତୁ ରିଲ୍ଟା କେମିତି ସୁଟ୍ ହେଉଛି। ତ ଗ୍ଲାସ୍ଟା ଫାଷ୍ଟ ମାରିଦେବା ହେଲା, ତାପରେ ରିଲ୍ଟା ସୁଟ୍ କରିବା। ଇନଷ୍ଟା ଏଇ ରିଲ୍ଟା ଆପଣଙ୍କୁ ଇନଷ୍ଟାଗ୍ରାମରେ ମିଳିଯିବ ହେଲା। ଇନଷ୍ଟା ଲିଙ୍କ୍ ଦେଇଦେଇଛି ମୋ ଡେସ୍କ୍ରିପସନ୍ରେ, ପ୍ରିନ୍ସ ରାମ ଅଫିସିଆଲ୍। ତ ଏଇଠି ରଖିଲେ ସାୟଦ ବୋଧେ ଦେଖାଯିବ, ଦେଖିବା ଚେଷ୍ଟା କରୁଛି, ଦେଖାଯିବ ବୋଧେ ସାୟଦ ଲାଗୁଛି। ଗୋଟେ ମିନିଟ୍। ରାଇଟ୍, ଦେଖାଯାଉଛି ନା? ହଁ, ରାଇଟ୍। ତ ଭିଡ଼ିଓ ଷ୍ଟାର୍ଟ ଅଛି, ଦେଖ ମୁଁ କେମିତି ଭିଡ଼ିଓଟା ସୁଟ୍। ଲୋକ ଅନଉଛନ୍ତି, ଭିଡ଼ିଓଟା ସୁଟ୍ କରିବା ଟିକେ ଅବାଗିଆ ଲାଗୁଛି ହେଲା। ଦେଖିବା କେମିତି କ'ଣ ହେଇଛି, ସବୁ ଇନଷ୍ଟାରେ ଆପଣଙ୍କୁ ମିଳିଯିବ ହେଲା। ଆଉ କେଉଁ ଗୀତ ମୁଁ ସୁଟ୍ କରିବି ଆପଣଙ୍କୁ ଦେଖେଇବି, ରୁହ। ତ ବର୍ତ୍ତମାନ ମୁଁ ଏକା କରୁଥିଲି। ସିଧା ପଣ୍ଡା ଆମର ଦେଖିଥିବେ ପୂର୍ବ ଭିଡ଼ିଓ ଆପଣମାନେ, ସିଧା ପଣ୍ଡା ଆସିଗଲାଣି ହେଲା। ଆଉ ଡାକିଲି, କହିଲି ଆସେ ଟିକେ, ଆଉ ଟିକେ ଜଣେ ଷ୍ଟାଣ୍ଡ ଫାଣ୍ଡ ଲଗେଇ ଗଲାବେଳକୁ ଟିକେ ଅସୁବିଧା ହେଉଛି ଦେଖନ୍ତୁ। ତ ୟା ପରେ ଆମର କେଉଁ ଗୀତ ସୁଟ୍ ହେବ ମୁଁ ଶୁଣେଇ ଦେଉଛି, ଆପଣ ଦେଖ। ତୋ ଠିକଣା ଲେଖା ଯଦି ଏଇ ମୋର ଛାତିରେ। ଠିକ୍ ଅଛି, କ୍ୟାମେରା ପୋଜିସନ୍ ତ ଏଇଟା ଧରିଲୁ, ଏଇଟା ଧର, ଏଇଟା ଧର।
ଏଇଟା କ'ଣ କରିବି?
ଏଇଟା ବ୍ଲଗ୍, ଏଇଟା ଇନଷ୍ଟା, ଏଇଟା ୟୁଟ୍ୟୁବ୍। ରେଡ଼ିଆ ଦେଖ, ମୋତେ ଖାଲି ଠିଆ ହେଲେ କହିବୁ ମୁଁ ଠିକ୍ ଠିଆ ଠିକ୍ ଠିଆ ହେଇଛି, କ୍ୟାମେରା ଦେଖିଲୁ।
ହୁଁ।
ରେଡ଼ି?
ହୁଁ, ରେଡ଼ି। ର ଟୁ ହୁଁ।
ଆଉ ଗୋଟେ ଭିଡ଼ିଓ ବର୍ତ୍ତମାନ ଇନଷ୍ଟା ସୁଟ୍ ହେଇଗଲା ହେଲା, ଦୁଇ ତିନିଟା କରିସାରିଲିଣି, ତ ସବୁ ଆପଣ ଇନଷ୍ଟାରେ ମିଳିଯିବ, ପ୍ରିନ୍ସ ଅଫିସିଆଲ। ତ ବର୍ତ୍ତମାନ ଅଲରେଡ଼ି ତିନିଟା ଭିଡ଼ିଓ ମୁଁ ସୁଟ୍ କରିସାରିଲିଣି। ସିଧା ପଣ୍ଡା ଆଇଲା ବେଳେ ଗୋଟାଏ ସୁଟ୍ ହେଲା, ତାପରେ ଗୋଟେ ଚମ୍ପାବତୀ ଗୀତ ସୁଟ୍ ହେଇଛି, ସେଟା ସିଧା ପଣ୍ଡା ଦେଖିନି, ସେଟା ଇନଷ୍ଟାରେ ସେ ଦେଖିବ, ବଢ଼ିଆ ହେଇଛି ଚମ୍ପାବତୀ ଗୀତଟା। ତ ଓକେ, ଆଉ ଭାବୁଛି ଏବେ ଗୋଟେ ଦୁଇଟା ଫଟୋ ଉଠେଇବା, ତାପରେ ରିଲ୍ସ କରିବା, ତାପରେ ଯିବା। ଆଜି ଆଇଛି ମାନେ ଏଟା ପରେ ମିନିମମ୍ 8-10ଟା ରିଲ୍ସ କରିବାକୁ ପଡ଼ିବ, ହଁ କି ନାହିଁ? ନହେଲେ ପଇସା ଉଠିବନି।
ପଇସା ଉଠିବନି ପରା।
ତ ଠିକ୍ ଅଛି, ଆପଣଙ୍କୁ ଗୀତ ସିଲେକ୍ଟ କରିବା, ମୁଁ ବ୍ୟାକ୍ କରେ। ତାପରେ ଆମର ବର୍ତ୍ତମାନ ନେକ୍ସଟ ଡାଇଲଗ୍ ହେଉଛି, ଦେଖ ଏଇଟା,
ତତେ ମାରିବାକୁ ଇଚ୍ଛା ନାହିଁ ରେ, କଣ କରିବି?
ଦେଖ ଏଇଟା, ଏଇଟା ଅଭିମନ୍ୟୁ ବୋଧେ।
ଗୋଟାଏ ଜଙ୍ଗଲରେ ଦିଟା ସିଂହ ରହିପାରିବେନି।
ଦୁଇଟା ବାଘ ଏ ସିଂହ ରହିପାରିବେନି,
କଥା ଦେଲୁ, ଜୀବନ ଦବୁ। ଅଭି ଯାହା କହେ କରେ। ତତେ ମାରିବାକୁ ଇଚ୍ଛା ନାହିଁ ରେ, କଣ କରିବି?
ଅଭିମନ୍ୟୁ ଫିଲ୍ମର ବୋଧେ ନା? ମୁଁ ଆଉ କ'ଣ କହିଲି କି ସେଇଆ କହିଥିଲି ବୋଧେ ନା, ମୁଁ ସିଂହ କହିଥିଲି।
ଗୋଟାଏ ଜଙ୍ଗଲରେ ଦିଟା ସିଂହ ରହିପାରିବେନି।
ଠିକ୍ ଅଛି, ତ ବର୍ତ୍ତମାନ ଏଇ ଗେଟଟା ପରେ ଏଇଟା ସବୁ ଭଲ ଲାଗିବ କି ନାହିଁ କହ
କଥା ଦେଲୁ, ଜୀବନ ଦବୁ। ଅଭି ତତେ ମାରିବାକୁ
ଦେଖିବା। ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା ଆଗେ।
କ'ଣ କହିଲା? ସିଂହ କହିଲା କି ବାଘ କହିଲା?
ସିଂହ କହିଲା ଗୋଟେ ଜଙ୍ଗଲରେ ଦୁଇଟା ସିଂହ ରହିପାରିବେନି। ଆମେ ଶୁଣିଦେବା ନା ଆଉ ଥରେ। ଦେଖ,
ତତେ ମାରିବାକୁ ଇଚ୍ଛା ନାହିଁ ରେ, କଣ କରିବି?
ଗୋଟେ ଜଙ୍ଗଲରେ ଦୁଇଟା
ଦିଟା ସିଂହ ରହିପାରିବେନି।
ଏମିତି ବୁଲା ହବ ଏମିତି। ଅଭି ଯାହା କହେ ସେଇଆ କରେ।
ହୁଁ,
ଇଚ୍ଛା ନାହିଁ, କଣ କରିବି?
ଧର ଧର, ଏଇଟା ଧରିଲୁ, ଷ୍ଟାର୍ଟ ହେଉଛି, ତଳକୁ ଧର।
ଗୋଟାଏ ଜଙ୍ଗଲରେ ଦିଟା।
ହୁଁ,
ଏଇଟା ଡାକିବୁ, ମୁଁ ଠିଆ ହେଇଛି, ମତେ କହିବୁ କୋଉଠି ହଉଛି ନା।
ହଁ,
ରହ
ନାଇଟ୍ ଆସୁନି। ହୁଁ, ରହ
ରହ ରହ, ମୁଁ ଆଉ ଗୋଟେ ଧରେ। ଏଇଟା ଧରିଲେ କି ଭଲ ହବ ଦେଖିବୁ।
ରହ।
ହଉଛି ଭଲ, ଏଇଟା ଧରିଲେ ଟି।
ହୁଁ ହୁଁ ହୁଁ, ଠିକ୍ ଅଛି।
ଷ୍ଟାର୍ଟ କରୁନୁ, 3 2 1 କର।
ଆଉ ତୁ ସିଆଡ଼େ ବୁଲୁନି ହେକରକୁ।
ତୁ କହ, ଷ୍ଟାର୍ଟ କର, ଦେଖିବୁ ଭଲ ତଳକୁ ପୁରା ଦେଖାଯାଉଛି।
ରହ, ସାର୍ ଚିପିକି ଧରିବି କି ଛାଡ଼ିଦେବି?
ନାଇଁ ନାଇଁ, ଛାଡ଼ି ତ ଧରିବୁ, ଶୁଣି ଦେଖାଯାଉଛି ତଳକୁ ପଡ଼ିବ ତ।
ହଉ। ହୁଁ, ତୋ ଆଣ୍ଠୁଟାକୁ ଦେଉଛି ଉପରକୁ।
ଏଇଠି ଠିଆ ହେଲେ
ହଁ, ଠିକ୍ ଅଛି, ପାଦ ଦେଉଛି। ହଁ, ଠିକ୍ ଅଛି।
ଲଗା ଲଗା।
ଏ କ'ଣ?
ହଁ, ସେ 10 ଦେଇଛନ୍ତି, ମୁଁ ଏକା କରୁଥିଲି ତ।
ହଉ ହଉ। 3, 2, 1।
ତତେ ମାରିବାକୁ ଇଚ୍ଛା ନାହିଁ ରେ, କଣ କରିବି? ଗୋଟାଏ ଜଙ୍ଗଲରେ ଦିଟା ସିଂହ ରହିପାରିବେନି। କଥା ଦେଲୁ, ଜୀବନ ଦବୁ। ଅଭି ଯାହା କହେ କରେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ରହ।
ଅଭି ଯାହା କହେ କରେ। ତତେ ମାରିବାକୁ ଇଚ୍ଛା ନାହିଁ ରେ,
ଏଇଟା ହେଲାନି, ଗୋଟେ କହିବା କଥା ନୁହଁ।
କ'ଣ କରିଥାନ୍ତୁ ଆଉ?
କଣ କରିବି?
ଭୁଲ ହେଇଗଲା ଟିକେ ଅଙ୍କ,
କ'ଣ କରିଥାନ୍ତୁ ଆଉ?
ଓଭର ହିଟିଂ ହେଇଗଲାଣି ମୋବାଇଲ ପୁରା। ମାନେ ଇନଷ୍ଟା ରିଲ୍ ସୁଟ୍ କରି କରି 5 6ଟା ପୁରା ବ୍ରାଇଟନେସ୍ ଦେଇକି ଦିନ ବେଳେ ତ ଜଣା ପଡ଼ୁନି, ଓଭର ହିଟିଂ ମୋବାଇଲ ଦେଖିଲାଣି। କ'ଣ କରିବା କହ? ଧରିଲୁ ଧରିଲୁ, ଆଉ ଗୋଟେ ଜଲ୍ଦି ସୁଟ୍ କରିଦେବା, ସେଇଟା ଆଉ ଥରେ ସୁଟ୍ କରିବା ଟିକେ।
କ'ଣ କରିବୁ ଆଉ କହ।
ଏଇଟା ଧରିଲେ ଭୁଲ ହେଉଛି, ଏଇଟା କାମ ନୁହଁ, ଏଇଟା ଧରିଲୁ ନହେଲେ।
ନା, ଏଇଟା ହବନି, ଏଇଟା ନାହିଁ।
ଏ ଦେଖ ଦେଖ ଦେଖ,
ତତେ ମାରିବାକୁ ଇଚ୍ଛା ନାହିଁ।
କହ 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 କହ, ଜଲ୍ଦି ଜଲ୍ଦି।
ହଁ, କରୁଛି ତ।
ରେଡ଼ି ରେଡ଼ି ତ?
ହୁଁ, ହଁ,
ହଁ ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କରେ।
କରିସାରିଲିଣି।
କ'ଣ ସ୍ମେଲ୍ ଭଳିଆ ସ୍ମେଲ୍। 3 2 1।
3, 2, 1।
ତତେ ମାରିବାକୁ ଇଚ୍ଛା ନାହିଁ ରେ।
ହେଇଛି, ରେଡ଼ି ତ? ରେଡ଼ି ତ?
ତତେ ମାରିବାକୁ ଇଚ୍ଛା ନାହିଁ ରେ, କଣ କରିବି?
ଓକେ ଓକେ, ତାକୁ ଡ୍ରାଫ୍ଟ କରିଦେବା ହେଲା। ମୁଁ କହୁଥିଲି ଡ୍ରୋନ୍ ସୁଟ୍ ନିଆହବ ବୋଲି, ଆପଣମାନଙ୍କୁ କହୁଥିଲି ଡ୍ରୋନ୍ ସୁଟ୍ ନେବି। ଏଇଟା ସେଦିନ ତଳେ ଛାଡ଼ି ପଳେଇଥିଲି। ସେଦିନ ଡ୍ରୋନ୍ କରିବା ପାଇଁ ମୁଁ କୋଉଟା ଧରିଥିଲି କହିଲ? ଏଇଟାକୁ। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା, ଏଇଟାକୁ ଖୋଲିଲୁ ସବୁ, ଏଇ ଟ୍ରାଇପଡ଼ର ଏଇଟା
ଆଉ ତାପରେ କେମିତି କ'ଣ କରିବୁ?
ଜାପାନରେ ଫୋଲ୍ଡ କରେ ଏଇଟା। ହଁ ହଁ, ଟ୍ରାଇପଡ଼ ପୁରା ବନିକି ଦେଖ ତଳଠୁ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ କ'ଣ କରିବା, ଏଇଟାକୁ ଖୋଲିଦେବା, ଏଇଟାର ତ କିଛି କାମ ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବଡ଼ ଷ୍ଟାଣ୍ଡ ଲାଗିଗଲା। ମୁଁ ଦେଖାଉଛି ଡ୍ରୋନ୍ ଟାଇପ୍ର ସୁଟ୍ କରିକି ଆପଣମାନଙ୍କୁ। କେମିତି ଲାଗୁଛି ଆପଣମାନଙ୍କୁ? ପୁରା ଡ୍ରୋନ୍ ସୁଟ୍ ଭଳିଆ ଲାଗୁଛି କି ନା ନାହିଁ? ପୁରା ଅଲଗା ପ୍ରକାର ଡ୍ରୋନ୍ ସୁଟ୍ ଭଳିଆ ଲାଗୁଥିବ ନିଶ୍ଚୟ ଆପଣମାନଙ୍କୁ ଜାଣିଛି, କାହିଁକିନା ମୁଁ ଏଇଟା ଆଣିଛି କେବଳ କ'ଣ କହିଲ, ଯେତେବେଳେ ମୁଁ କେଉଁଠିକି ବୁଲିବାକୁ ଯିବି, ଆଇଦର କେଉଁ ମାନେ ପାହାଡ଼ ଉପରକୁ ଚଢ଼ିବା, ଆଇଦର ଏମିତି ଗ୍ୟାପ୍ରେ ନା, ଏଇଟା ମସ୍ତ ଭ୍ୟୁ ଦେବ ଗୋଟେ ହେଲା। ଏମିତି ତ ଏଇଠି ବଢ଼ିଆ ଭ୍ୟୁ ଆପଣଙ୍କୁ। ଆବେ ଝୁଣ୍ଟି ଦେଲି ଶ୍ୱଶୁର ପୁଅରେ। ତ କେମିତି ଲାଗୁଛି ସିଧା ପଣ୍ଡା ବର୍ତ୍ତମାନ ଦେଖନ୍ତୁ। ଠିକଣା ଲେଖା ଯଦି ସେଇ ମୋର ଆଖିରେ। ତ ବର୍ତ୍ତମାନ ଏଇଠି ଟ୍ରାଇପଡ଼ ହେରିକା ଦେଖ ଲାଗିକି ଅଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ ଏଇଠି।
ଟ୍ରାଇପଡ଼ ହେରିକା ଲାଗିକି ଅଛି ଭିଡ଼ିଓ କରିବା ପାଇଁ। ଆଉ ମୁଁ ବର୍ତ୍ତମାନ ଏଇଟା ଧରିକି ଗୋଟେ ଜବରଦସ୍ତ ଭ୍ୟୁ ଆପଣମାନଙ୍କୁ ଦେଉଛି ମୋ ଛାତ ଉପରେ। ତ କେମିତି ଲାଗୁଛି କମେଣ୍ଟସ୍ କରି ନିଶ୍ଚୟ ଜଣାଅ। ଦେଖ, ଏଇ ଯେଉଁ ଲାଗିନଥିଲା ପୂର୍ବ ଭିଡ଼ିଓ ଦେଖିଥିଲେ, ଏଇଟା ବର୍ତ୍ତମାନ ଦେଖନ୍ତୁ ବଞ୍ଚି ଯାଇଛି। ଦେଖ, ଫୁଲ ଫୁଟିଛି ଗୋଟେ ଗୋଟେ, ଦେଖ ହେଲା। ଯେତେବେଳେ ମାଡ଼ିକି ଫୁଲ ଫୁଟିବ, ଦେଖିବ ପୁରା ଅଲଗା ପ୍ରକାର ଲାଗିବ ହେଲା। ଦେଖ, ଗୋଟେ ଗୋଟେ ଫୁଲ ଫୁଟିଛି ହେଲା। ଦେଖ, ଗୋଟେ ଗୋଟେ ଫୁଲ ଫୁଟିଛି ଏଇଠି ହେଲା। ଏଇଟା ଯେତେବେଳେ ମାଡ଼ିଯିବ, ଫୁଟିବ ଫୁଲ, ପୁରା ଜବରଦସ୍ତ ଲାଗିବ ସିରିୟସ୍। ଇଧର ଘରକୁ ଯା।
ଖୁବ ଭଳିଆ ଲାଗୁଛି।
ଦେଖା ଦେଖା ହଉନି ଅବିକା, ଆଉ ଟିକେ ଉପରକୁ ଟିକେ। ହଁ, ହୁଁ, ଠିକ୍ ଠିକ୍, ଏମିତି ନେ, ତଳୁ ନେ, ତଳୁ। ହଁ, ଦେ ଉପରକୁ ଟିକେ, ଆହୁରି ଉପରକୁ ଟେକୁନୁ, ସେ ମୁଣ୍ଡ ଉପରେ ରଖ।
ଏଇ ଦେ।
ଆଉ ଟିକେ ଉପରକୁ, ଆହୁରି ଉପରକୁ, ଆହୁରି ଡାଉନ୍ କର ମୋ ଆଡ଼କୁ। ହଁ, ଉପରକୁ ଟେକୁନୁ ହାତଟା, ଆଉ ଡାଉନ୍ କରେ। ହଁ, ଚାଲ, ଆସ୍ତେ ଆସ୍ତେ ଇଆଡ଼େ ଆସ। ବର୍ତ୍ତମାନ ଭିଡ଼ିଓ ସୁଟ୍ ଚାଲିଛି। ପଶିଯ ପଶିଯ। ତ ବର୍ତ୍ତମାନ ଶ୍ରାଦ୍ଧ ସରିଲା ପରେ ଆସିକି ପ୍ରାୟ ଅଧଘଣ୍ଟା ଖଣ୍ଡେ ହେବ। ଇନଷ୍ଟା ରିଲ୍ସ, ଫଟୋ ସୁଟ୍, ଭିଡ଼ିଓ ସବୁ ସରିଗଲା। ବର୍ତ୍ତମାନ ୟୁଟ୍ୟୁବ୍ ବ୍ଲଗ୍ ମଧ୍ୟ ସରିଗଲା। ତ ଏବେ ଝାଳରେ ଅଧା ଓଦା ହେଇଗଲିଣି। ସିଧା ପଣ୍ଡା ତାର ବହୁତ ହେଲ୍ପ କଲାଣି ଆସିକି। ତ ଏବେ ଚାଲ ତଳକୁ ପଳେଇବା, ଆଉ ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବା। ଆଉ କେମିତି ଲାଗିଲା ଇନଷ୍ଟାଗ୍ରାମ ଯେଉଁଟା ସବୁ ଆପଣଙ୍କୁ ଇନଷ୍ଟାଗ୍ରାମରେ ହିଁ ମିଳିଯିବ ମୋ ଆଇଡ଼ି। ଆପଣମାନଙ୍କୁ ସବୁ ଯେଉଁ ଭିଡ଼ିଓ ସୁଟ୍ ହେଉଥିଲା ଇନଷ୍ଟାଗ୍ରାମର, ତା ମୋ ଆଇଡ଼ି ଆପଣଙ୍କୁ ମିଳିଯିବ ପ୍ରିନ୍ସ ଅଫିସିଆଲ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଦେଖିନିଅ। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟସ୍ କରି ଜଣେଇବ। ଓକେ, ଚାଲ ଏବେ ତଳକୁ ଯିବା। ବର୍ତ୍ତମାନ ଉପରୁ ଆସିଗଲୁ, ଭିଡ଼ିଓ ଫିଡ଼ିଓ ସରିକି ଭୋକ ଲାଗୁଥିଲା। ସକାଳୁ ତ କିଛି ଖାଇନି, ଶ୍ରାଦ୍ଧ କଲି। ମୁଁ ରୁମ୍କୁ ଆସିଲା ବେଳକୁ ଭୋକ ଲାଗିଲାଣି ପ୍ରବଳ ଜୋରରେ। କ'ଣ କରିବା କୁହ? ତ ଭୋକ ଲାଗିଲାଣି ବହୁତ ଜୋରରେ। ଏବେ ଦେଖିବା କ'ଣ କରିବା, କ'ଣ ଖାଇବା ଆଗେ, ତାପରେ ଦେଖିବା କ୍ଷୀରି ହେଲେ ଖାଇବା। ଆଉ ବସିବା ଫ୍ୟାନ୍ ମାରି ଭିଡ଼ିଓ ଏଡ଼ିଟିଂ କରିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭୋକ ହେଲା ପ୍ରକାର ଛାତ ଉପରେ କ୍ୟାପ୍ଟା ଛାଡ଼ି ପଳେଇ ଆଇଲି। ଦେଖିବା। ଧନ୍ୟବାଦ। ଉପରେ ଥିଲି, ଭୋକ ଲାଗୁଥିଲା, ଭିଡ଼ିଓ କରିବା, ଭୋକ ଲାଗିଲାଣି ପ୍ରବଳ ଜୋରରେ। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏଡ଼ିଟିଂ କରିବା। ଆଉ ତ ବର୍ତ୍ତମାନ ଜିନିଷଟା ଆସିଗଲା, ଦେଖନ୍ତୁ, ନେଇକି ଯାଉଛି ମୁଁ। ବର୍ତ୍ତମାନ ଜଷ୍ଟ ଧୋଇ ହେଇକି ଖାଇବାକୁ ଯାଉଥିଲି, ସେ ଭାଇ ଆସିକି କଲ୍ କଲେ, ଯାଇକି ଆଣିକି ଆସିଲି ହେରି ଜିନିଷ। ସେଥିରେ କ'ଣ ଅଛି ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ସେଇଟା ଆସିକି ତାପରେ ଖାଇକି ତାପରେ ପୁରା ନିଦ ହେଇଗଲା, ହାଲିଆ ହେଇଗଲି, ଶୋଇପଡ଼ିଲି। ତାପରେ ମୁଁ ଆସିକି କ'ଣ କଲି, ଆମ ଗୁଡୁ ଯେଉଁ ଭାଣେଜି ତାକୁ ଛାଡ଼ିକି ଆସିଲି ଘରେ। ତ ବର୍ତ୍ତମାନ ଟାଇମ୍ ହେଲାଣି 8:30 ପରେ ହେଲା। କିଛି କାମ ରହିଲା କରିଦେଲି ଇଭିନିଂରେ। ତାପରେ ବସିଲି, ଟିକେ ଭଲ ଲାଗିଲାନି ମୁଣ୍ଡ ଫୁଣ୍ଡଟା ଟିକେ, ଆଜି ଯେହେତୁ ଶ୍ରାଦ୍ଧ ଥିଲା। ତ ବର୍ତ୍ତମାନ ସେଇଟା ଯେଉଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ଟାଣ ଆପଣଙ୍କ ଆଗରେ ତା କ'ଣ ଅଛି ଆପଣମାନେ ଗେସ୍ କରିକି ନିଶ୍ଚୟ ଜଣେଇବେ।